ଉପକଣ୍ଠରେ ଆତଙ୍କ। ବାରଙ୍ଗରୁ ବାଲିପାଟଣା ବୁଲୁଛି ବନ୍ଧୁକ। ଟାର୍ଗେଟରେ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀ। ଗ୍ରାମାଞ୍ଚଳରେ ଲୁଟ୍ ପାଇଁ ଲୁଟେରାଙ୍କ ରୋଡମ୍ୟାପ୍। ସାବାଡ଼ କରିବାକୁ ପୋଲିସର ଆକ୍ସନ ପ୍ଲାନ୍। କ୍ରାଇମ୍ ନମ୍ବର 1, ଜାନୁଆରୀ 12, 2021, ବାଲିପାଟଣା ସରାଟ ରାସ୍ତାରୁ ସାଇଟ୍ରେଡ୍ ଲିଙ୍କ ସଂସ୍ଥାର କର୍ମଚାରୀ ରାଜେଶ କୁମାର ରାଉଳଙ୍କଠାରୁ ବନ୍ଧୁକ ଦେଖାଇ 1,41,000 ଟଙ୍କା ଲୁଟ୍। କ୍ରାଇମ୍ ନମ୍ବର 2, ମେ 4, 2021, ବାଲିପାଟଣା କୁଳନ୍ତିରାରୁ ହିରୋ ଫାଇନାନ୍ସ କର୍ମଚାରୀ ରାଜେଶ ବିଶ୍ୱାଳଙ୍କୁ ବନ୍ଧୁକ ଦେଖାଇ 1,15,000 ଟଙ୍କା ଲୁଟ୍। କ୍ରାଇମ୍ ନମ୍ବର 3, ମେ ମାସ, ସରଦେଇପୁର ନିମାପଡ଼ା ରାସ୍ତାରୁ ଜଣେ କାର୍ ଚାଳକଙ୍କୁ 6 ଜଣ ଦୁର୍ବୃତ୍ତ ବନ୍ଧୁକରେ ଆକ୍ରମଣ କରି ଲୁଟ୍। କ୍ରାଇମ୍ ନମ୍ବର 4, ମେ ମାସ, କୁଣ୍ଡେଇ କେନାଲ ବୁଦ୍ଧିକେଶ୍ୱର ମନ୍ଦିର ନିକଟରୁ ଜନୈକ ଫାଇନାନ୍ସ କର୍ମଚାରୀଙ୍କଠାରୁ 40,000 ଟଙ୍କା ଲୁଟ୍। କ୍ରାଇମ୍ ନମ୍ବର 5, ଜୁନ୍ 17, 2021, ଲକ୍ଷ୍ମୀ ବିଳାସ ବ୍ୟାଙ୍କରୁ ଝରକା ତାଡ଼ି ଲୁଟ୍ ଉଦ୍ୟମ ବିଫଳ। କ୍ରାଇମ୍ ନମ୍ବର 6, ଭାକର ସାହିରୁ ସୂର୍ଯ୍ୟୋଦୟ ଫାଇନାନ୍ସ କର୍ମଚାରୀ ପ୍ରକାଶ ଚମ୍ପତିଙ୍କଠାରୁ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଓ କଟୁରୀ ଦେଖାଇ 22,000 ଟଙ୍କା ଲୁଟ୍।
ତିନି ଜଣ ଦୁର୍ବୃତ୍ତ ଆଟାକ୍ କଲେ, ଜଣେ ମାଉଜର ପ୍ଲସ୍ ଆଉ ଜଣେ କଟୁରୀ। ଆଟାକ୍ କରିକି cash, collection cash plus mobile ଆଉ ତା ସହିତ ପର୍ସରୁ କ୍ୟାସ୍ ସବୁ ଟୋଟାଲ୍ ଉପରେ 27,000, 22,000 ଟଙ୍କା ନେଇଯାଇଛନ୍ତି। ଆଉ
ବିଭିନ୍ନ ସମୟରେ କ୍ୟାସ୍ ଛଡ଼େଇବାର କେସ୍ ସବୁ ରୁଜୁ ହୋଇଛି। ଆମେ ସେଥିପାଇଁ ସତର୍କ ଅଛୁ। ଉପକଣ୍ଠ ଅଞ୍ଚଳରେ ଆଉ ଅଧିକ ପେଟ୍ରୋଲିଂ ବ୍ୟବସ୍ଥା ବଢ଼ାଇବା ପାଇଁ ଏବଂ PCR ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବଢୁଛି ରାଜଧାନୀ, ଉପକଣ୍ଠ ଅଞ୍ଚଳଗୁଡ଼ିକର ବିକାଶ ହେବାରେ ଲାଗିଛି। ସେ ଅନୁସାରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଭୁବନେଶ୍ୱରରେ 24ଟି ଥାନା ରହିଛି। ମାନବ ସମ୍ବଳର ଆବଶ୍ୟକତା ରହୁଛି। ବର୍ତ୍ତମାନର ଲୋକଙ୍କୁ ସୁରକ୍ଷା ଦେବା ପୋଲିସର ପ୍ରାଥମିକତା ବୋଲି ଡିସିପି କହିଛନ୍ତି।
ମ୍ୟାନ୍ ପାୱାର ଅଫିସର ସଂଖ୍ୟା ଯେମିତି ବଢ଼ିବ, ବଢ଼ିଲେ ପୋଲିସିଂ ଆଉ ଟିକେ ବେଟର ସବୁବେଳେ ହେଇପାରିବେ। କିନ୍ତୁ ଆମେ ଏକ୍ଜିଷ୍ଟିଂ ଯାହା ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ନେଇକି ଆମେ କେମିତି ବେଟର ରେଜଲ୍ଟ ଦେଇପାରିବୁ, ତା ପାଇଁ ଚେଷ୍ଟା କରୁଛୁ।
ଲକଡାଉନରେ ସହର ଭିତରେ ସବୁଠି ପୋଲିସର ମାଳ ମାଳ ଚେକିଂ। ହେଲେ ଉପକଣ୍ଠରେ ଆତଙ୍କ ଚଳାଇଛନ୍ତି ଅପରାଧୀ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।